ଟିକେ ଶୁଣିବ?
ଆଜ୍ଞା ନମସ୍କାର।
ଏ ଜଙ୍ଗଲ ଭିତରେ ତୁ କିଏ?
ମୋ ନାଁ ଅଷ୍ଟକିଳା, ମୋ ବାପା ନାଁ ଭବକିଳା, ଗାଁ ନାଁ ପର୍ବତକିଳା, ପୋଷ୍ଟ ଷଷ୍ଠକିଳା, ଥାନା ସର୍ବକିଳା। ନମସ୍କାର, ମୁଁ ସବୁ କହିଦେଲି, ଆପଣ କୁହନ୍ତୁ।
ମୋ ପାଖରେ ତୋର କାମ କଣ?
ଆପଣ କିଏ?
ମୋ ପୋଷାକରୁ ଜାଣିପାରୁନୁ ମୁଁ ଜଣେ, ମୋ ଛାତି ଗଣେଇ ଯାଉଛି, ପୋଲିସ।
ପୋଲିସ କ'ଣ କରେ?
ତୋ ଭଳି ଅର୍ଦ୍ଧ ପାଗଳକୁ ଧରି ପିଟେ।
ମତେ ପିଟିଲେ କ'ଣ ହବ?
ଚଟାପଟ ତ ପାଟିରୁ ସତ କଥା ବାହାରି ପଡିବ।
ସତ କଥା ନେଇ କ'ଣ କରିବ?
ଏଟା ପାଗଳଟା ନା କଣ?
ପାଗଳ କାହାକୁ କୁହନ୍ତି?
ତ ଗଣ୍ଡି ମୁଣ୍ଡକୁ କହନ୍ତି।
ଗଣ୍ଡି ପାଖରେ ମୁଣ୍ଡ ଥାଏ ନା ମୁଣ୍ଡ ପାଖରେ ଗଣ୍ଡି ଥାଏ?
ଏ ଭାଇ ଅଷ୍ଟକିଳା, ତୁ ତ ବାଟରେ ଗଲୁ।
ମୁଁ ଗଲେ ତମେ ଏଠି କ'ଣ କରିବ?
ମୁଁ ହାୱା ଖାଇବି।
ହାୱା ଖାଇଲେ କ'ଣ ହବ?
ଭାଇ, ତୁ କଣ ମଙ୍ଗଳ ଗ୍ରହରୁ ଆଇଛୁ?
ତମେ କ'ଣ ମଙ୍ଗଳ ଗ୍ରହକୁ ଯାଇଛ?
ଆଜି ପର୍ଯ୍ୟନ୍ତ କୌଣସି ଲୋକ ଯାଇନାହାନ୍ତି ସେଠି, ମୁଁ କେମିତି ଯିବି?
ମଙ୍ଗଳ ଗ୍ରହକୁ ତମେ କେବେ ଯିବ?
ହେ ଭାଇ ଅଷ୍ଟକିଳା, ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇ
ମତେ ଲାଗୁଛି ଆପଣଙ୍କୁ ବୋଧେ।
ତମକୁ କାହିଁ ଏତେ ନାଗୁଛି? ମୋ ଖାଲି ନାଗୁଛି, ମତେ ନାଗୁଛି, ତାକୁ ନାଗୁଛି, ଆଉ କାହାକୁ ନାଗୁନି।
ହଉ ଠିକ ଅଛି, ଆପଣଙ୍କୁ ଯେତେ ବୟସ ହଉ ଆପଣ କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ମାନେ।
ଏଇ ଝାଡାଖିଆ କଥା ମତେ ବିରକ୍ତିଆ ନାଗେ। ମତେ ଭାରି ଷ୍ଟୁପିଡ କଥା ଭଲ ଲାଗେ ନା। ସୁନ୍ଦର ଲାଗୁଛନ୍ତି ଦେଖୁଛ ତ, ଏତେ କହିବାର କଣ ଅଛି? ମୋ ଯୋଉ ଟାକେରା ଗଲା ଆହୁରି ଗାତ ହେଇଯିବ 3 ଇଞ୍ଚ।
ସମୟ।
ଆପଣ ଏମିତି ସ୍ତ୍ରୀ ପାଇଛନ୍ତି ଯିଏ ସର୍ବଗୁଣ ସମ୍ପନ୍ନା।
ହଁ, କଜିଆ କରିବ ବିଦ୍ୟାରାଣ, ମାନେ ମୋ ମା, ଭଉଣୀ, ମୋ ବାପ, 14 ପୁରୁଷ ଏକା ସାଙ୍ଗରେ ଶୋଧିବ।
ନାଇଁ।
ମାନେ ଏତେ ଗୁଣ ମୁଁ ପୃଥିବୀରେ ଆଉ କୋଉ ସ୍ତ୍ରୀରେ ଦେଖିନି ଯୋଉଟା ମୋ ସ୍ତ୍ରୀ ପାଖରେ ଆଜ୍ଞା।
ଆମ ପାଖରେ ଆମ ପାଖରେ।
ମାଣ୍ଡୁ ପଟେଇକି ବାହାଦୁରୀ ମାରିବାଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ସେଇ ମାଣ୍ଡୁକୁ ବାହା ହେଇକି ଜୀବନ ସାରା ସମ୍ଭାଳିବା। ହଁ।